ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ନିୟମିତ ଯୋଗ ଅଭ୍ୟାସ କରିବା ପାଇଁ ଛାତ୍ରାବାସରେ ରହୁଥିବା ସାନ ଭାଇ ନିକଟକୁ କିପରି ପତ୍ର ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପିଲାମାନେ, ପତ୍ର ଲିଖନ ଲେଖିବା ସମୟରେ ପ୍ରଥମେ ମନେ ରଖିବା, ଡାହାଣ ପଟରୁ ଆମେ ସ୍ଥାନ ଦେବା ଏବଂ ତାରିଖ ଦେବା। ତାପରେ ଆମେ ବାମ ପଟରେ ସାନ ଭାଇ ପାଖକୁ ଯେହେତୁ ଲେଖୁଛନ୍ତି, ପ୍ରିୟ ସୋନୁ, କମା ଦେବା, ମୋର ସ୍ନେହାଶୀର୍ବାଦ ନେବୁ। ତ ଚାହିଁଲେ ନେବ ମଧ୍ୟ ଲେଖିପାରିବ, ସମ୍ମାନ ଦେଇକି ମଧ୍ୟ ଲେଖିପାରିବ। ମୁଁ ନେବୁ ଲେଖିଛି। ଆଶା କରୁଛି ତୁ ଛାତ୍ରାବାସରେ ସୁସ୍ଥ ଓ ଭଲ ଭାବେ ଅଧ୍ୟୟନ କରୁଥିବୁ। ମୋର ଏଠାରେ ସବୁ ଭଲ। ସୋନୁ ଭାଇ, ତୋର ବୋର୍ଡ଼ ପରୀକ୍ଷା ନିକଟରେ ଆସୁଥିବାରୁ ମୁଁ ତୋତେ କିଛି ଆବଶ୍ୟକ କଥା କହିବାକୁ ଚାହୁଁଛି। ଏପରେ ଆଉ ଗୋଟେ ପାରାଗ୍ରାଫ କରିବା। ପଢ଼ାରେ ସଫଳତା ପାଇବା ପାଇଁ ନିୟମିତ ଯୋଗ ଅଭ୍ୟାସ କରିବା ବହୁତ ଆବଶ୍ୟକ। ଯୋଗ ଅଭ୍ୟାସ କଲେ ଶରୀର ସୁସ୍ଥ ରହେ, ମନ ଶାନ୍ତ ହୁଏ ଏବଂ ପଢ଼ାରେ ମନୋଯୋଗ ବଢ଼େ। ପ୍ରତିଦିନ ସକାଳେ ଅତି କମରେ 30 ମିନିଟ୍ ଯୋଗାସନ ଓ ପ୍ରାଣାୟାମ କରିବାକୁ ଚେଷ୍ଟା କରିବୁ। ଏହା ତୋତେ ମାନସିକ ଚାପରୁ ଦୂରେଇ ରଖିବ ଓ ସ୍ମୃତିଶକ୍ତିକୁ ବଢ଼ାଇବ। ନିୟମିତ ଯୋଗ ଅଭ୍ୟାସ ସହିତ ସମୟ ମାନ୍ୟ ପଢ଼ା କଲେ ନିଶ୍ଚୟ ତୁ ପରୀକ୍ଷାରେ ଭଲ ଫଳ ହାସଲ କରିପାରିବୁ। ଏପରି ଲାଷ୍ଟ ପାରାଗ୍ରାଫକୁ ଯିବା। ମୋର ଆଶୀର୍ବାଦ ସଦାବେଳେ ତୋ ସହ ଅଛି। ନିଜର ସ୍ୱାସ୍ଥ୍ୟ ଓ ପଢ଼ା ଉପରେ ଧ୍ୟାନ ଦେବୁ। ଘରକୁ ଆସିଲେ ନିଶ୍ଚୟ ଦେଖାହେବା। ଇତି, ତୋର ବଡ଼ ଭାଇ, ନିଜର ନାମ ଲେଖିନେବ। ଏହାପରେ ଆମେ ଠିକଣା ଲେଖିବା। ପତ୍ର ଲେଖିଲେ ଆମେ ଠିକଣା ଲେଖିବାକୁ ପଡ଼ିବ। ଠିକଣା ଲେଖିବା, ମଝିରେ ଗାର ପକାଇଦେବା। ଆଉ ପ୍ରେରକ, ଗ୍ରାହକ। ପ୍ରେରକ ଅର୍ଥ ପଠାଇବା, ଗ୍ରାହକ ଅର୍ଥ ଗ୍ରହଣ କରିବା। ଆଉ ପ୍ରେରକ ଆମ ନାମ ଆଉ ଗ୍ରାମ ଲେଖିବା, ପୋଷ୍ଟ ଅଫିସ୍ ଲେଖିବା, ଜିଲ୍ଲା ଲେଖିବା, ପିନ୍ ନମ୍ବର ଦେବା। ଗ୍ରାହକରେ ଯେ ପଠାଉଛନ୍ତି ସାନ ଭାଇ ପାଖକୁ, ସାନ ଭାଇର ନାମ, ଯେଉଁଠାରେ ରହୁଅଛି ତା ସ୍ଥାନ ଲେଖି ପିନ୍ ନମ୍ବର ଦେଇକି ଆମେ ପତ୍ର ଲେଖନଟାକୁ ଶେଷ କରିବା। ଏ ଭିଡ଼ିଓଟା କିପରି ମତାମତ ଦେବ। ଭଲ ଲାଗେ ଲାଇକ୍ କର, ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।